ଆମ ଫଣ୍ଡା ହେଲା ପାଟି, ତମେ ଠିକ୍ ତ ଆମେ ଠିକ୍। ଯଦି ଟିକେ କାନି ଖାଇଲ କି କେଞ୍ଚ ମାଇଲ, ଏ ମୁଣ୍ଡ ଟିଣ ହେଇଯିବ। ଆଉ ଯଦି ଥରେ ମୁଣ୍ଡ ଟିଣ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଶେଷରେ ମୁହଁ ଖୋଲିଲେ ଅଭିନେତା ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଅନୁଭବଙ୍କ ଦୁଃଖ ଭରା ଖବର ଶୁଣିବା ପରେ ଅଧିକାଂଶ ଅନୁଭବଙ୍କ ସପୋର୍ଟରେ ଛିଡ଼ା ହୋଇଛନ୍ତି। ତ ଅନୁଭବ ମହାନ୍ତି ହେଉଛନ୍ତି ଅଲିଉଡର ଜଣେ ସୁପରଷ୍ଟାର, ଆଉ ଏହା ସହିତ ସେ ଜଣେ ସାଂସଦ ମଧ୍ୟ ଅଟନ୍ତି। ତ ଗତ କିଛି ଦିନ ପୂର୍ବେ ଗଣମାଧ୍ୟମ ଜରିଆରେ ବହୁ ସାରା ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଅନୁଭବ ଓ ବର୍ଷାଙ୍କ ବିଷୟରେ ପଚରା ଯାଇଥିଲା। ତ ପୂର୍ବରୁ ଆପଣମାନେ ଦେଖିଥିବେ, ସିଦ୍ଧାନ୍ତ ଏବଂ ସବ୍ୟସାଚୀଙ୍କୁ ଏ ସମ୍ପର୍କରେ ପଚରା ଯାଇଥିଲା, ଯଦିଓ ସେ ଏହାକୁ ନେଇ କିଛି ବି ପ୍ରତି ଉତ୍ତର ସେମିତି ଭାବରେ ରଖିନଥିଲେ। ସେ କେବଳ ଦୁଇ ଜଣଙ୍କୁ ସପୋର୍ଟ କରି କହିଥିଲେ, କାହାରିକୁ ଏକପାଖିଆ ସପୋର୍ଟ କରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବାବୁସାନ ଏହା ବିଷୟରେ କଣ କହିଛନ୍ତି ଜାଣିବା ପାଇଁ ସମସ୍ତେ ଆଗ୍ରହ କରୁଛନ୍ତି। ତ ସମସ୍ତେ କେବଳ ଅପେକ୍ଷା କରି ରହିଛନ୍ତି ଏହି ଦୁଇ ଜଣଙ୍କ ସମ୍ପର୍କକୁ ନେଇ ଆପଣମାନଙ୍କର ପ୍ରିୟ ହିରୋ ବାବୁସାନ କଣ କହୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏମିତି ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ବାବୁସାନ ଏହାକୁ ନେଇ କିଛି ବି କହିନାହାନ୍ତି। ତ ହୋଇପାରେ ସେ ଆଗାମୀ ଦିନମାନଙ୍କରେ ଏହାକୁ ନେଇ ମୁହଁ ଖୋଲି ପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ଓ ଅନୁଭବଙ୍କ ମଧ୍ୟରୁ କାହାକୁ ସପୋର୍ଟ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।